ଛୁଆକୁ ଛଡ଼େଇଛି। ଆମେ ଚାହୁଁଛୁ, ସବୁ ମା ମାନେ ଚାହୁଁଛୁ, 10 ମିନିଟ୍ ଅଭିଯୁକ୍ତ ଆମ ସାମ୍ନାକୁ ଆସୁ। ଆମେ 10 ମିନିଟ୍ ତାକୁ କିଛି କରିବୁନୁ, ଖାଲି ଟିକେ ଦେଖିବୁ, ତାକୁ ଟିକେ ସମ୍ମାନ ଜଣାଇବୁ। ଆଉ ଯୋଉ ରୋଗଟା ତାର ଉଠିଛି, ସେ ଏଇଭଳିଆ କରିଛି ଗୋଟେ ପୁଅ ସହିତ, ତାର ଯୋଡ଼େ ଯୋଡ଼େ ଝିଅ ଥାଇକିରି, ଭବିଷ୍ୟତରେ ଏଇଭଳିଆ ଆଉ ଯୁବକ ସଂଘ ନ କରନ୍ତୁ। ଆମେ ତା ରୋଗଟାକୁ କେମିତି ବନ୍ଦ କରିବୁ। ଆଉ ଗୋଟିଏ ମେଡିସିନ ଆମର 10 ମିନିଟ୍ କେବଳ ଦରକାର ସେ ଆମ ସାମ୍ନାରେ। ସବୁ ମା ମାନେ ଆମେ ଏତିକି ଅଳି କରିକି କହୁଛୁ, 10 ମିନିଟ୍ ସେ ଆମ ସାମ୍ନାକୁ ଅଭିଯୁକ୍ତ ଆସୁ, ତା ଆମେ ତାର ମେଡିସିନ ତାକୁ କରିକି ଛାଡ଼ିବୁ, ବାସ୍ ଏତିକି।
ତାଙ୍କର ଆଈ ହେବି।
ଆଜ୍ଞା, ଯୋଉ ଘଟଣା ଘଟିଲା, 6 ଦିନ ପୂର୍ବରୁ ପୁଅ ନିଖୋଜ ଥିଲା, ଆପଣ କାଲି ତାର ମୃତ ଶରୀରକୁ ପାଇପାରିଲେ?
ଆଜ୍ଞା, କାଲି ଆମେ ପାଇଲୁ।
ପୋଲିସ ଅବହେଳାରେ 6 ଦିନ ଗଲା।
ପୋଲିସ ଏଟା ଅବହେଳା। ଆଜି ଏମିତି ଘଟଣା ଘଟି ନଥାନ୍ତା। ଆମେ ତ ସମସ୍ତେ ପୁଅକୁ ପାଇବାକୁ ଇଚ୍ଛା କରୁଛୁ। କେମିତି ପୁଅ ଦାଣ୍ଡରେ ଖେଳୁଥିଲା, ଏମିତି କଣ ହେଲା ଘଟଣା? ଆମକୁ ଉପଯୁକ୍ତ ନ୍ୟାୟ ଦରକାର।
ପୁଅକୁ ତ ଏବେ ହରେଇ ସାରିଛନ୍ତି, କଣ ଆଶା ରଖିବେ ପୋଲିସ ଆପଣଙ୍କୁ ନ୍ୟାୟ ଦେଇପାରିବ ଲାଗୁଛି?
ହେଲେ ଆମର ତ ଆଉ ପୁଅ ମିଳିବନି। ଆମର ମାଠୁ ପୁଅ ଛଡେଇକି ନେଇଯାଇଛନ୍ତି। ହେଲେ ଆମକୁ ଉପଯୁକ୍ତ ନ୍ୟାୟ, ସେଇ ଉପଯୁକ୍ତ ଆସାମୀ ଦରକାର। 5 ମିନିଟ ଉପଯୁକ୍ତ ନ୍ୟାୟ ଦରକାର।
ଖାଲି ପଚାରିବୁ ତୁ କାହିଁକି ନେଲୁ, କଣ ପାଇଁ ଏତିକି ପଚାରିବୁ।
5 ମିନିଟ କଣ ପାଇଁ ସେ ମାରିଲା, ତାର ଉଦ୍ଦେଶ୍ୟ କଣ, କୋଉ ଆଶା ରଖିକି ସେ ଏମିତି କାମ କରୁଛି?
ଆଉ ପୋଲିସ ଯୋଉ କୁକୁର ଆସିଲା ତା ଘରେ ଶୋଇଲା, ବାରିପଟେ ଶୋଇଲା, ଘରେ ଘଣ୍ଟା ଭିତରେ ଛାଡିଲା କାହିଁକି?
କୁକୁର
ପୋଲିସ କେବେ ନେଇଥିଲା ଆଜ୍ଞା?
ଯୋଉଦିନ କୁକୁର ଆସିଲା ଖୋଜି ତା ଘରେ ଶୋଇଲା, ସେଇଦିନ ନେଲା। 2 ଦିନ ପରେ, 3 ଦିନ କୁକୁର ଆସିଲା, ତାକୁ ଖୋଜିଲା ତା ଘରେ।
କଣ ପାଇଁ ଅଭିଯୁକ୍ତ ଆପଣଙ୍କ ପୁଅକୁ ମାରିଲା?
କଣ ପାଇଁ ମାରିଲା, ସେ ଅଭିଯୁକ୍ତକୁ ଡାକିଲେ ତାକୁ ପଚାରିଲେ ଜଣା ପଡିବ।
ପୂର୍ବ ଶତ୍ରୁତା ଥିଲା କି?
କିଛି ଶତ୍ରୁ ନାହିଁ, କିଛି ଶତ୍ରୁତା ନାହିଁ। କେହି ଶତ୍ରୁତା ଥିଲେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି ଲୋକ। ଲୋକ ଦେଖୁଛନ୍ତି ଯେ କେତେ ଲୋକ ସପୋର୍ଟ ଥିଲେ ହେଇଥାନ୍ତା।
ବାପି ସାହୁ ଘରକୁ ଯେତେବେଳେ କୁକୁର ଯାଇଥିଲା, ପୋଲିସ ମଧ୍ୟ ବାପି ସାହୁକୁ ନେଇଥିଲା, ଛାଡ଼ିଦେଲା କଣ ପାଇଁ ଆଜ୍ଞା?
ସେଇ କଥା ଆମେ ଛାଡିଲା କାହିଁକି? ଯଦି କାହିଁ ଛାଡିଲା, ଆଉ ଛାଡିଲା ତ ପୁଣି 3 ଦିନ ପରେ ପୁଣି ତାକୁ ନେଲା। କାଲି ରାତି ଗୋଟେ କଥା କହୁଛୁ, ପୁଣି କାଲି ନେଲା। ସେ ତାକୁ କହିଲା ଯେ ହଁ ମୁଁ ମାରିଛି, ଲାଟ୍ରିନରେ ପକେଇଛି। ଲାଟ୍ରିନରେ ପକେଇଛି, ଯୋଉ ବିକୃତରେ ସେ ମାରିଛି ଛୋଟ ପିଲାଟା, ତା ନୁନୁଟାକୁ କାଟିକି ମାରିଛି। ଆମେ କହୁଛୁ ତାକୁ 10 ମିନିଟ ପାଇଁ ଆସନ୍ତୁ, କୋଉ ପୁରୁଷ ଲୋକ ଲାଗିବନି, ଆମେ ବି ତା ନୁନୁ ଏଇଠି ସମସ୍ତଙ୍କ ଆଗରେ କାଟିବୁ, ତାକୁ ଛାଡ଼ିବୁ।
ଏଠି ବହୁତ ବହୁତ ଭଲ ପିଲା ଏଠି। ଆମର ଏଇ ପ୍ରାଇଭେଟ ସ୍କୁଲ ଗୋଟେ ଅଛି ଆମର, ସେଇଠି ପିଲାଟି ପଢୁଥିଲା। ଆଉ ପିଲାଟି ଏଠି ଯାଏ। ଆଉ ଆମ ଏଇ ଗାଁ ପାଖ ପିଲାଟି ଆମର। ତ ଆମର ଆଶା ଥିଲା ଯେ ପିଲାଟିକୁ ଆମେ ଉଦ୍ଧାର କରିପାରିବା ପୋଲିସ ପ୍ରଶାସନଙ୍କ ସହାୟତାରେ। କିନ୍ତୁ ଅନଫର୍ଚୁନେଟଲି କାଲି ଯେମିତି ଆମେ ଜାଣିବାକୁ ପାଇଲୁ, ଘଟଣାଟା ଯେମିତି ଜାଣିବାକୁ ପାଇଲୁ, ଅତି ନୃଶଂସ ଭାବେ ପିଲାଟିକି ହତ୍ୟାକାଣ୍ଡ କରାଯାଇଛି। ଆପଣମାନେ ବି ଦେଖିଛନ୍ତି। ତ ଆମର ଗୋଟିଏ ଦାବି ଯେ ପିଲାକୁ ନ୍ୟାୟ ମିଳୁ, ବହୁତ ଜଲ୍ଦି ନ୍ୟାୟ ମିଳୁ। ପୋଲିସ ପ୍ରଶାସନ ପ୍ରପର ଦଫା ଲଗାଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହଉ ଏବଂ ପିଲାକୁ ବହୁତ ଜଲ୍ଦି, ଆଉ ପିଲା ଆଉ ତାଙ୍କ ପରିବାର, ଆପଣମାନେ ଦେଖୁଛନ୍ତି ପରିବାର ପୁରା ଭାଙ୍ଗି ଯାଇଛି। ତ ନ୍ୟାୟଟା ମିଳିବା ଦରକାର ଆଉ ଗୋଟେ ଦୃଷ୍ଟାନ୍ତ ହବା ଦରକାର, ଯାହାଦ୍ୱାରା କି ଅଲଗା କେହି ବି ଏମିତି କାଣ୍ଡ ନ କରିବା ପାଇଁ।
ସାର୍, ଶିଶୁ ଗୋଟେ ପୁରା ନିଷ୍ପାପ ଶିଶୁ, ଏଭଳି କଥା ନ ଶୁଣିବା ପାଇଁ କୁହାଯାଏ। ଆଜି ଗୋଟେ ନିଷ୍ପାପ ଶିଶୁ କହିଛନ୍ତି, ସମସ୍ତଙ୍କ ସୁରକ୍ଷାକୁ ନେଇକି କଣ ଦଣ୍ଡବିଧାନ ହେଲେ ଇଏ ଘଟଣାର?
ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତା ଯୋଉଟା ନୂଆ କାନୁନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛି, ଅଣ୍ଡର ଏଜ୍ ପିଲାଙ୍କ ଉପରେ ଯଦି ଏଭଳି ପ୍ରକାର କିଛି ବି ହୁଏ, ତା ଉପରେ ବହୁତ କଠିନ ଦଣ୍ଡ ଅଛି। ଏବେ ଆମର ଖାଲି ରିକ୍ୱେଷ୍ଟ ଅଛି ପୋଲିସ ପ୍ରଶାସନକୁ, ସେ ଦଫା ଗୁଡାକ ଠିକ ଲାଗୁ, ଯାହାଦ୍ୱାରା କି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାଟା ଶୁଣାଣି ହଉ ଏବଂ ବହୁତ ଜଲ୍ଦି ପିଲାଟିକି ନ୍ୟାୟ ମିଳିବା ଦରକାର। ସେତିକି ଆମର ରିକ୍ୱେଷ୍ଟ ପୋଲିସ ପ୍ରଶାସନକୁ। ଆମେ ବି ସେ ପଥରେ ଲାଗିବୁ।
ଏବେ ଅନ୍ୟ ପିଲାମାନଙ୍କ ସୁରକ୍ଷା ପାଇଁ ଆଉ ଟିକେ ଆପଣ?
ଆଜ୍ଞା, ବହୁତ ମାନେ ଦେଖନ୍ତୁ, ଏଭଳିଆ ସିଚୁଏସନ ଭାବନ୍ତୁ, ଗୋଟେ ଗାଁ ଗହଳି ଏରିଆ, ସମସ୍ତେ ମିଶିକି ରହନ୍ତି। ଆପଣ ଦେଖୁଛନ୍ତି ଏରିଆଟା ଗୋଟିଏ ରୋଡ ଆଉ ସବୁ ଘର ଲାଗି ଲାଗି ଅଛି। ଯଦି ଏଭଳିଆ ମାନେ ମାନସିକ, ମୁଁ ତ ଭାବୁଛି ବହୁତ ମାନେ ରାକ୍ଷସିକ ପ୍ରକୃତିର ଲୋକ ହିଁ ଏସବୁ କାଣ୍ଡ କରିପାରିବେ। ଆଉ ମାନେ ବହୁତ ଦୁଃଖଦାୟକ। ମାନେ ମୁଁ ଯାହା ଶୁଣିଲି, ମୁଁ ତ ଏବେ ଆସିଲି, ସକାଳେ ଆସିଲି, ଶୁଣିଲି ଯୋଉ ପାଖ ପଡ଼ିଶାଙ୍କୁ ଆଉ ତାଙ୍କ ବାପାଙ୍କଠୁ, ମାନେ ବହୁତ ପେନଫୁଲ, ମାନେ ହାର୍ଟ ମୁଁ ତ ରହି ସହିପାରିଲିନି, ମାନେ କଷ୍ଟ ଲାଗିଲା। ବହୁତ ବଢିଆ ପିଲା, ବହୁତ ଭଲ ପିଲାଟି। ଟିକେ ଆସିଥିଲା, ତାର PTM ରେ ଲାଷ୍ଟ ଦେଖା ହେଇଥିଲେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂରେ। ପିଲାଟି ବହୁତ ଖୁସି ଥିଲା ଆମ ସ୍କୁଲରେ ପଢିକି। ଆମେ ଭାବୁଥିଲୁ ଆଉ ଆଗକୁ ଯାଇକି ବହୁତ ଏପଟ ଏରିଆର ନାଁ କରିଥାନ୍ତା। ତ ଭଗବାନ ଅଲଗା କିଛି। ଧନ୍ୟବାଦ।